ମୁଁ ରିହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ରିହୁ ଚ୍ୟାନେଲକୁ। ଆଜି ମୁଁ କିଛି ଡେଲି ବ୍ଲଗ୍ ନେଇକି ଆସିନି। ଆଜି ଡାଇରେକ୍ଟ ମୁଁ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ନିଜେ ଫାର୍ଷ୍ଟ ଟାଇମ୍ କରିଛି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ମୁଁ ଏଇଠି 500 ଗ୍ରାମ ଚିକେନ୍ ନେଇଛି ଆଉ 4 ପେନ୍ଥା ମେଥି ନେଇଛି, ଲୁଣ, ହଳଦୀ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କାର ଗୁଣ୍ଡ ନେଇଛି ଆଉ ଗରମ ମସଲା, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, କଟା ହେଇଥିବା 4ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟର, ଆଳୁ ଆଉ ହେଉଛି ଜିରା ଗୁଣ୍ଡ। ତ ଆଉ ଥରେ ଦେଖିଦିଅନ୍ତୁ, ଏଥିରେ ଚିକେନ୍ ମସଲା ଟୋଟାଲି ପଡ଼ିବନି। ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଭିତରେ ଏତିକି ପଡ଼ିବ। ତ ଫାର୍ଷ୍ଟ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଲି, କାହିଁକିନା ନନଭେଜ୍ରେ ସୋରିଷ ତେଲ ବହୁତ ଭଲ ଲାଗେ। ଆଉ ସେଥିରେ ମୁଁ 2 ସ୍ପୁନ୍ ଜିରା ପକାଇଦେଲି। ତାପରେ ପିଆଜ ପକାଇଲି, କଟା ହେଇଥିବା ପିଆଜ। ଏଥିରେ ବଟା ପିଆଜ ଦରକାର ନାହିଁ, କଟା ପିଆଜ ମୁଁ 4ଟା ନେଇଛି ମିଡ଼ିୟମ୍ ସାଇଜ୍ର। ଅଧା କେଜି ଚିକେନ୍ ମୁଁ କହିଦେଉଛି। ତାପରେ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ଫ୍ରାଏ ଟିକେ କରିସାରିଲା ପରେ ଏଠି ମୁଁ ଲୁଣ ନେଲି, ଟେଷ୍ଟ ହିସାବରେ ଲୁଣ। ତାପରେ 2 ସ୍ପୁନ୍ ତ ନୁହଁ, ହାଫ୍ ସ୍ପୁନ୍ ହଳଦୀ ନେଲି, 1 ସ୍ପୁନ୍ ଶୁଖା ଲଙ୍କା ନେଲି, ମାନେ ଲଙ୍କା ଗୁଣ୍ଡ। ତାପରେ ଅଦା ରସୁଣ ପେଷ୍ଟ ନେଲି, ଆଉ 1 କିମ୍ବା 1.5 ସ୍ପୁନ୍ ନେଇଛି ମୁଁ ଏଇଠି ଧନିଆ ଗୁଣ୍ଡ। ଯଦି ଧନିଆ ପାଉଡ଼ର ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଯେଉଁ ଧନିଆଟାକୁ ଗ୍ରାଇଣ୍ଡ ବି କରିପାରିବେ, ମୁଁ ସେମିତି ହିଁ କରିଛି। ଆଉ 2 ସ୍ପୁନ୍ ଜିରା ଗୁଣ୍ଡ। ତ ଆମର ସେତିକି ମସଲାକୁ ଭଲ ଭାବରେ ମିଶାଇ ଦେଲି। ତାପରେ ଦେଖନ୍ତୁ, ବଢ଼ିଆ ଭାବରେ ମିଶି ହେଇଗଲା। ତାପରେ ଏଇଠି ମୁଁ ଟମାଟର 2ଟା ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟର। ତ ଫାର୍ଷ୍ଟ ଟାଇମ୍ ଚିକେନ୍ ରେସିପିରେ ଚିକେନ୍ ମସଲା ଟୋଟାଲି ଦରକାର ପଡ଼ୁନି, କିନ୍ତୁ ଟେଷ୍ଟ ଆପଣ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଟେଷ୍ଟ ଜବରଦସ୍ତ। ତାପରେ ଦେଖନ୍ତୁ, ଟମାଟର ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବେ ଆଉ ଘୋଡ଼େଇ ଦେଲି ଏଇଠି 5 ମିନିଟ୍, କାହିଁକିନା ଟମାଟରରେ ବି ଯେଉଁ ପାଣି ଥାଏ, ସେ ପାଣି ଅଂଶଟା ବି ମସଲାରେ ଲାଗି ମିଶିଯିବ। ତ 5 ମିନିଟ୍ କଭର୍ ଅପ୍ କରିଦେଲି, ପୁଣି ଆଉ ଟିକେ ଗୋଳେଇ ଦେଲି, ପୁଣି ଏଇଟା 5 ମିନିଟ୍ କଭର୍ ଅପ୍ କରିଦେଇଥିଲି। 5 ମିନିଟ୍ କଭର୍ ଅପ୍ କରିସାରିଲା ପରେ ଖାଲି ଟିକେ ଟିକେ ଚେକ୍ କରୁଥିବେ ତଳଟା ଲାଗିବ କି ନାହିଁ ବୋଲିକିନା। କିନ୍ତୁ ମୁଁ କହୁଛି, ଟିକେ ଏଥିରେ ତେଲ ବେଶୀ ଦରକାର ପଡ଼େ, କାହିଁକିନା ମେଥି ଟିକେ ତେଲ ଶୋଷେ ଯେହେତୁ। ତାପରେ ମୁଁ ଗରମ ମସଲା ପକାଇ ନଥିଲି ଫାର୍ଷ୍ଟ ଥର ଯେଉଁ ମସଲା ପକାଇଥିଲି, ଏବେ ମୁଁ ଗରମ ମସଲା ପକାଇଲି। ଆଉ ସେଇ ଗରମ ମସଲା ପକାଇକି ଗୋଳିଲା ଭିତରେ ତାପରେ ଆପଣ ଚିକେନ୍, ମୁଁ ଚିକେନକୁ ଏଇଠି ପକାଇଦେଲି। ତ ଚିକେନକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଦେଖନ୍ତୁ, ଏଇ ଚିଆ ଗୋଳେଇ ସାରିଲା ପରେ 5 10 5 ମିନିଟ୍ ଖଣ୍ଡେ ପୁଣି ଘୋଡ଼େଇ ଦେବେ। ତାପରେ ଯେଉଁ 5 ମିନିଟ୍ ପରେ କାଢ଼ିବେ, ସେଥିରେ ଆଳୁ ମୁଁ ପକାଇଛି। ଆପଣ ଆଳୁ ଚାହିଁଲେ ସ୍କିପ୍ ବି କରିପାରିବେ। ଆଳୁ ଆଉ ଗୋଟେ କଞ୍ଚା ଲଙ୍କା ଗୋଟା, ତାକୁ ମଝିରୁ ଫାଳ କଲିନି, ଗୋଟା କଞ୍ଚା ଲଙ୍କା। ତାକୁ 5 ମିନିଟ୍ ଘୋଡ଼େଇ ସାରିଲା ପରେ ମୁଁ ଟିକେ ଗୋଳେଇ ଦେଲି, କାହିଁକିନା ଅଲରେଡ଼ି ଚିକେନ୍ ଟିକେ ଟିକେ ସିଝି ଆସିଲାଣି। ଆଳୁ ଆଉ ଦେଖନ୍ତୁ, ଆଉ 5 ମିନିଟ୍ ଭିତରେ ଆଳୁ ବି ସିଝିଯିବ। ତ ଆଳୁ ସିଝି ଟିକେ ଟିକେ ଦରକଞ୍ଚା ଥିବ, ତାପରେ ଆପଣ କଟା ହେଇଥିବା ମେଥିକୁ ମୁଁ ଏଇଠି ପକାଇଦେଲି। ମୁଁ ଏଇଠି 4 ବିଡ଼ା ନେଇଥିଲି, ମାନେ 20 ଟଙ୍କାରେ ଏଇଠି 4 ବିଡ଼ା ଦିଅନ୍ତି ମେଥି। ମୁଁ ତ 4 ବିଡ଼ା ମେଥି ନେଇଛି। ତାପରେ ମେଥିକୁ ଭଲ ଭାବରେ ଗୋଳେଇକିନା 10 ମିନିଟ୍ ପୁରା କଭର୍ କରିଦେବେ। ତ ଟୋଟାଲି ଆଉ କଭର୍ ଖୋଲିବେନି, ପୁରା 10 ମିନିଟ୍ କଭର୍ କରିଦେଲା ପରେ ଦେଖନ୍ତୁ, ଆହା, ବିଲିଭ୍ କରିବେନି, ଏତେ ଟେଷ୍ଟ ଥିଲା। ମୁଁ କେବେ ବି 2ରୁ ରୁଟି ବେଶୀ ଖାଏନି, କିନ୍ତୁ ସତ କଥା କହୁଛି, ମୁଁ 7ଟା ରୁଟି ଖାଇଦେଲି। ବେବି 7ଟା ଖାଇଦେଲି, ମୁଁ 7ଟା ଖାଇଦେଲି। ଅବଶ୍ୟ ଆମର ଛୋଟ ଛୋଟ ପୁରା ଯେଉଁ ଢାବା ଷ୍ଟାଇଲରେ ରୁଟି କରାଯାଇଥିଲା, ସେମିତି ହିଁ କରିଥିଲି, ପୁରା ପତଳା ପତଳା।
7ଟା ହିଁ ରୁଟି ଖାଇଥିଲି। ଆଉ ଟିକେ ଆପଣ ଯଦି ଟିକେ ଗ୍ରେଭି ବି ରଖିବା ପାଇଁ ଚାହିଁବେ, ତାହେଲେ ରଖିପାରିବେ। ମୁଁ ଏଠି ଜଷ୍ଟ ଟିକେ ପାଣି ଆଡ଼୍ କରିବି। ଏବେ ଅଲରେଡ଼ି ସବୁ ଚିକେନ୍ ହେଇଗଲାଣି। ଦେଖନ୍ତୁ, ମୁଁ ହାଫ୍ କପ୍ ହେବ ମୁଁ ପାଣି ଏଇଠି ଆଡ଼୍ କରୁଛି ଟିକେ ଗ୍ରେଭି ରଖିବା ପାଇଁ, କାହିଁକିନା ମୁଁ ରୁଟି ଖାଇବୁ। ଆଉ ଯଦି ଆପଣ ଭାତ ଖାଇବେ, ତାହେଲେ ଆଉ ଟିକେ ଜଷ୍ଟ ଗ୍ରେଭି ରଖିବେ, କିନ୍ତୁ ତା ସାଙ୍ଗରେ ଆପଣ ଡାଲି ବି କରିବାକୁ ପଡ଼ିବ। ଆଉ ଏଇଟା ଏମିତି ପାଣିଆ ପାଣିଆ କରାଯାଏନି। ଆପଣ ରୁଟି ସହିତ ଖାଇବେ, ଯେଉଁ କହନ୍ତି ନା ଢାବା ଷ୍ଟାଇଲ୍ ଚିକେନ୍, ଏଇଟା ହେଇଥିଲା ମେଥି ଚିକେନ୍। ଆଉ ଏମିତି ଥରେ ଆପଣ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା, କାହିଁକିନା ମୁଁ ଫାଷ୍ଟ ଟେଷ୍ଟ କଲି, ତାପରେ ଯାଇକି ମୁଁ ବେବିଙ୍କୁ ପଚାରିଲି, ବେବି ମୁଁ ଅପଲୋଡ଼ କରିବି, ତାପରେ ଯାଇକି ଅପଲୋଡ଼ କଲି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖ।